ଆଗାମୀ 3 ଘଣ୍ଟା ଏସବୁ ଜିଲ୍ଲା ପାଇଁ ଆଲର୍ଟ ଜାରି। ଏସବୁ ଜିଲ୍ଲାରେ ଘୋଟି ସହ ବର୍ଷା। ରାଜଧାନୀରେ ହଠାତ ବଦଳିଲା ପାଗ। ପ୍ରଚଣ୍ଡ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଲା ମେଘୁଆ ପାଗ। ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 41.2 ଡିଗ୍ରୀ ଥିବାବେଳେ ମଧ୍ୟାହ୍ନରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେଇଥିଲା। କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ପାଗରେ ପରିବର୍ତ୍ତନ ଦେଖାଦେଇଥିଲା। ଗତ କିଛିଦିନ ଧରି ରାଜଧାନୀବାସୀ ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେଉଥିବା ବେଳେ ଆଜିର ପାଗ ରାଜଧାନୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆସନ୍ତା 3 ଘଣ୍ଟା ପାଇଁ ରାଜଧାନୀ ସହ ଛଅ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ଓ ବଜ୍ରପାତ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରେ ଛେଚୁଛି ବର୍ଷା। ଏନେଇ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ ଓ ଢେଙ୍କାନାଳକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।